ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଲହୁଣୀପଡ଼ା ହସ୍ପିଟାଲରେ ଆଶା ଦିଦିମାନେ ରାଲି କରିଛନ୍ତି। ତ ଆପଣମାନଙ୍କୁ ଦେଖାଇବା ସେମାନେ କ'ଣ ପାଇଁ ଆଜି ରାଲି କରିଛନ୍ତି। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଦେଖୁଥିବେ, ଇଏ ହେଉଛି ଲହୁଣୀପଡ଼ା ହସ୍ପିଟାଲ। ତ ଆମେ ଭିତର ପଟେ ଯିବା। ଦେଖୁଥିବେ, ସମସ୍ତେ ଆଶା ଦିଦିମାନେ ବସିଛନ୍ତି। ଆପଣମାନେ ଦେଖୁଥିବେ, ଏଠି ସମସ୍ତେ ଆଶା ଦିଦିମାନେ ଏକତ୍ରିତ ହୋଇଛନ୍ତି। ତ ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ଅସୁବିଧା ହେଇଛି। ଦିଦି, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ସରୋଜିନୀ ଦାସ, ଗ୍ରାମ ନୂଆଡ଼ି, ଲହୁଣୀପଡ଼ା ସିଏସ୍ସିର ମୁଁ ଗୋଟେ ଆଶା ଦିଦି।
ଆଜି ଆପଣମାନେ କ'ଣ ପାଇଁ ଏଠି ରାଲି କରିଛନ୍ତି?
ଆମର ରାଲି କରବାର ମାନେ ହେଲା, ଆଶା ଦିଦି ମାନେ 2 ମାସ ହେଲାଣି ତାଙ୍କର ମାସିକ ପ୍ରାପ୍ୟ, ଯେଉଁଟାକି 1 ତାରିଖରୁ 10 ତାରିଖ ଭିତରେ ଆମର ପଇସା ଆମର ଆକାଉଣ୍ଟରେ ପଡ଼ିଥାଏ। କିନ୍ତୁ ଫେବୃଆରୀ ମାସରୁ ଆଜି ମାର୍ଚ୍ଚ ଲାଷ୍ଟ ହେବାକୁ ଗଲାଣି, ଆମର ଫେବୃଆରୀ ମାସରୁ ବି କିଛି ପାଉଣା ମିଳିନି କି ମାର୍ଚ୍ଚ ମାସର ବି କିଛି ପାଉଣା ଆମକୁ ଦେଇନାହାନ୍ତି। ତ ଆମେ ଆଶା ଦିଦି ମାନେ 24 ଘଣ୍ଟାରେ ଯଦି 64 କାମ କରି ଆସୁଛୁ, ତାହେଲେ ଆମକୁ ଯଦି ଆମର ପ୍ରାପ୍ୟ ଦିଆ ନଯାଏ, ତାହେଲେ ଆମେ ଚଳିବୁ କେମିତି? ତାପରେ ଆମର ଆଶା ଦିଦି ମାନେ କେତେ ଆଶା ଦିଦି ବିଧବା ଅଛନ୍ତି, କେତେ ଆଶା ଦିଦି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି। ତ 24 ଘଣ୍ଟା ଭିତରେ ଯେଉଁ ଆମକୁ 64 କାମ ଦେଉଛନ୍ତି, ଯାହାଫଳରେ ଆମର ଆଶା ଦିଦି ମାନେ କୌଣସି ମାନେ ଅଲଗା କାମ କିଛି କରିପାରୁନାହାନ୍ତି। ଆଉ କୌଣସି କାମ ଯଦି ସେମାନେ ବାହାରେ କରିପାରୁନାହାନ୍ତି, ଏଇ ପଇସାକୁ ଯଦି ସେମାନେ ଜଗିକି ବସିଲେ ଆଉ ସବୁବେଳେ କାମରେ ରହିଲେ, ତାହେଲେ ପଇସା ଯଦି ଆମକୁ ଦିଆ ନଯାଏ, ତାହେଲେ ତା ପରିବାରର ପ୍ରତିପୋଷଣ କେମିତି ସିଏ କରିକି ଚଳିବେ? ସେଇଟା ପାଇଁ ଆଜି ଆମେ ଲହୁଣୀପଡ଼ା ସିଏସ୍ସିରେ ସବୁ ଆଶା ଦିଦି ଏକତ୍ରିତ ହୋଇଅଛୁ।
ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ଆଡ଼ୁ କିଏ ଆସିଥିଲେ କି ନାହିଁ?
ଆମର ଆସିଥିଲେ ନୂଆ ଏଇନା ଇନଚାର୍ଜ ସାର୍। ତ ସେମାନେ କହିଲେ, ମୁଁ ଚାର୍ଜ ନେଇନି, ମୁଁ ଯେତେ ଶୀଘ୍ର ଚାର୍ଜ ନେବି, ମୋତେ ଟାଇମ୍ ଦିଅ, ତାପରେ ମୁଁ ଆପଣଙ୍କର ବ୍ୟବସ୍ଥା କରିବି ବୋଲି କହିକି ଗଲେ।
ତ ଆପଣମାନେ ଏବେ କ'ଣ କରିବେ?
ଆମେ ସାର୍ଙ୍କୁ ଲିଖିତ ଆକାରରେ ଜଣେଇଦେବୁ ଯେ ଆମର ଆପଣ ଯଥାଶୀଘ୍ର ମାନେ ଆମର ଆଶା ଦିଦିମାନଙ୍କୁ ଆମର ପ୍ରାପ୍ୟ ଦିଆଯାଉ। ଯଦି ପ୍ରାପ୍ୟ ଆମର ଠିକ୍ ହିସାବରେ ଆମକୁ ଦେବେନି, ତାହେଲେ ଆଗକୁ ଆମେ ଆମର ପଦକ୍ଷେପ ନେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆଜ୍ଞା। ତ ଦେଖୁଥିବେ, ଆଉ ସବୁ ବି ଆଶା ଦିଦି ଅଛନ୍ତି, ତ ତାଙ୍କୁ ମଧ୍ୟ ପଚାରିବା।
ସାର୍, ନମସ୍କାର।
ନମସ୍କାର। ତ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ମାଳତୀ କିଷାନ। ଗ୍ରାମ ନୂଆଗାଁ, ମୋ ଉପକେନ୍ଦ୍ର କପଣ୍ଡ। ଆଉ ଆଜି ଯେହେତୁ 2 ମାସ ହେଲା ସବୁ ଆଶାକର୍ମୀମାନଙ୍କର ଦରମା ମିଳିନାହିଁ, ସେଥିପାଇଁ ସମସ୍ତେ ଏକତ୍ରିତ ହେଇ ଆମେ ଉପସ୍ଥିତ ହେଇଛୁ। ସେଥିପାଇଁ ଆପଣ ଇଏ ସାର୍ଙ୍କୁ ଡାକି କହିଲେ, ଇନଚାର୍ଜକୁ, ସେ କହିଲେ ମୁଁ ଚାର୍ଜ ନେଇ ନୂଆ ଆସିଛି, କିନ୍ତୁ ମୋ ଉପରେ ଚାର୍ଜ ଦିଆ ହେଇନାହିଁ, ସେଥିପାଇଁ ମୁଁ କିଛି ଆପଣଙ୍କ ପାଇଁ କରିପାରିବି ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଚାର୍ଜ ନେବି, ଆପଣଙ୍କର କିଛି ଅସୁବିଧା କରିପାରିବି ନାହିଁ ବୋଲିକି ଉପଦେଶ ଦେଇକି ଯାଇଛନ୍ତି। ଏତିକି କହି ମୁଁ
ମୁଁ ଗଢ଼ିଆଡ଼ି ସବ୍ ସେଣ୍ଟରର ଆଶା ଦିଦି।
ଆଜ୍ଞା।
ଆମେ 2 ବର୍ଷ ହେଲାନି ଆମର ଯେଉଁ ଗୋଟେ ଇନସେଣ୍ଟିଭ୍ ପଇସା ପାଉ, ଆମଠି ସିଏଚ ଦିଦି ରହୁଛନ୍ତି, ସେଇଠି ଇନସେଣ୍ଟିଭ୍ ପଇସା ପାଉ ଆମେ। ସେଇଟା 2023ରୁ ଆଜି 25 ହେଲାଣି, ଆମେ କିଛି ବି 5 ପଇସା ପାଇନି। ସେଇଟା ଆମର ପାଇବା କଥା, ସେଇଟା ବି ଆମକୁ ଦେଉନାହାନ୍ତି।
ତ ଆପଣମାନଙ୍କର 2 ମାସ ନା 3 ମାସ ହେଲାଣି ଟଙ୍କା ସବୁ ପେମେଣ୍ଟ ଆସିନି, ନାଇଁ କି?
ପେମେଣ୍ଟ ବି ହେଉନି। ପେମେଣ୍ଟ ତ ନାହିଁ, ସେଟା ସେ ପ୍ରୋତ୍ସାହନ ରାଶି ଆଉ ସେଇଟା ବି ଆମେ ପାଉନି ଆଉ।
ତ ଆପଣଙ୍କ ଡ୍ୟୁଟିଟା ପୁରା 24 ଘଣ୍ଟା?
ହଁ।
ଦେଖୁଥିବେ, ମା ମାନେ ସମସ୍ତେ ଆସିଛନ୍ତି ସବୁ ଗାଁରୁ। ଦିଦି, ଆପଣଙ୍କର ପରିଚୟ ଦିଅନ୍ତୁ।
ଲହୁଣୀପଡ଼ାର ଆଶା ଦିଦି ଫୁଲମଣି ମହାନ୍ତ। ଆମର ସବ୍ ସେଣ୍ଟର ହେଉଛି ଲହୁଣୀପଡ଼ା।
ତ ଆଜି ଆପଣମାନେ କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଆମର ପେମେଣ୍ଟ 2 ମାସ ହେଲା ପଡ଼ିନାହିଁ।
2 ମାସ ହେଲା ପଡ଼ିନାହିଁ, ନାଇଁ କି?
ତ ମେଡ଼ିକାଲ ଡିପାର୍ଟମେଣ୍ଟରୁ କିଏ ଆସିଥିଲେ କି ନାହିଁ?
ସାର୍ ଆସିଥିଲେ, ଇନଚାର୍ଜ ସାର୍ ଆସିଥିଲେ, କହିକି ଯାଇଛନ୍ତି 10 ଦିନ ଭିତରେ ମୋର ଯେମିତି ଇଏ ନେବି, ଚାର୍ଜ ନେବି, 10 ଦିନ ଭିତରେ ପେମେଣ୍ଟ ପକାଇବି। ଯଦି ନ ପଡ଼େ, ଆଜି ତ ଲିଖିତ ଆକାରରେ ସାର୍ କହିଛନ୍ତି, ଖରାରେ ଏତେ ବସରେ, ଲିଖିତ ଆକାରରେ ଦେଇଦିଅ ଆଉ ଉଠ ଆଉ କାମ କର। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଆମେ ଲିଖିତ ଆକାରରେ ଦେଇଦେବୁ, କିନ୍ତୁ କାମ ବି କରମୁ ନାହିଁ, ବସିକି ରହିବୁ ଘରେ, କିନ୍ତୁ କାମ କରିବୁ ନାହିଁ। ଜବ ତକ 10 ତାରିଖ ଭିତରେ ପେମେଣ୍ଟ ପଡ଼ିବ ନାହିଁ, ତବ ତକ କାମ ବନ୍ଦ। ଏତିକି କହୁଛି, ନମସ୍କାର।
ନମସ୍କାର। ତ ଆପଣମାନେ ପୁରା ସେୟାର କରନ୍ତୁ ଏ ଭିଡ଼ିଓକୁ, ଯେମିତିକି ତାଙ୍କର ପେମେଣ୍ଟ କେମିତି ହେଇପାରିବ।
ମୁଁ କହିଲି ସପ୍ତାହ 10 ଦିନ ଦିଅ ଟାଇମ୍। ମୁଁ ଲେଖିଦେବି। ଏଠି କ୍ଲିୟର ହେଇଲେ ମୁଁ ଲିଖିତ ଆକାର ଦେବି, ହେଲା।
କିଛି ରିପୋର୍ଟ ପତ୍ର କିଛି ନାହିଁ ଆଉ ବନ୍ଦ ନି ହବ ପଇସା ନାହିଁ।
ହେଟା କହିଲେ।
ଛୁଆ ହେଲାଣି, କୋଉଟା ସେକ୍ଟରର ଛୁଆ ହେଲାଣି।
ଆଜ୍ଞା, ଯେମିତି ହେଲେ ବି ପଇସାଟା ନାଇଁ ମିଳିଲେ ଆଉ ଏବେ କେମିତି କରିବୁ? ଛୁଆର ଆଡମିସନ ଅଛି କି ଅଛି କେତେ?
ଦେଖ, ଏଇଟା ଏପ୍ରିଲ ମାର୍ଚ୍ଚ ଏପ୍ରିଲରେ ପ୍ରୋବ୍ଲେମ ହୁଏ। ମୋର ବର୍ଷ ମୁଁ ଥିଲି କି ମୁଁ ତ ନାହିଁ। ଏପ୍ରିଲ 15, ଏଥର ଯୋଉ ଦରମା ସବୁ ଏପ୍ରିଲ 15 ପର୍ଯ୍ୟନ୍ତ ହେବ, ଓଭରଡ୍ରାଫ୍ଟ ହେଇକିରି ହେଇଯାଇଛି, ବୁଝିପାରିଲେ? ଲେକିନ अगर ତୁମର अगर ଇଏରେ ଥିବ ଫଣ୍ଡଟା ତ ରିଲିଜ ଏଟା ତ ହେଲା।
ଯାହା ଯାହା ଡିମାଣ୍ଡ ଅଛି ଲେଖିକି ଦେଇଦିଅନ୍ତୁ। ଲେଖିକି ସିଡିଓଙ୍କୁ ପଠାନ୍ତୁ, ସିଆଡ଼େ ପଠାନ୍ତୁ, ସବୁ ଆପଣ ସବୁ ଲେଖିକି ସାଇନ୍ କରି ଦେଇଦିଅନ୍ତୁ, ଦେଇଦିଅନ୍ତୁ।
7ରୁ 10 ଦିନ ଦେବ ନା?
ଇଆଡ଼େ ସିଆଡ଼େ ଗୋଟେ ଲେଖିଦିଅ, ଏଇ ଯୋଉ ରୁଖ ଗୁଡ଼ା ଦେଇନଥିଲି।
ସେଇଟା ବି ଦିଅ, ଖାଲି ଦିଅ। 10, 10ଟା 20 ପେସେଣ୍ଟଟା। ହଉ, ସବୁ ହେବ, କାହିଁକି ହେବନି? ମତେ 5 10 ଦିନ ଦିଅ ଟାଇମ୍।
କାହିଁ ଆଜ୍ଞା, 2 ମାସ ହେଲାଣି।
2 ମାସ ହେଲାଣି ସାର୍।
ମୁଁ କେବେ ମନା କଲି କି?
ଆମେ କେବେ ମନା କରିଛି ଆପଣ କରିନାହାନ୍ତି ବୋଲି?
ମୁଁ ଜାଣିଛି ଆପଣମାନେ ଗ୍ରାଉଣ୍ଡ ଲେଭେଲରେ ସବୁ କାମ କରୁଛନ୍ତି। ଏବେ ମୁଁ
କି କରାଗଲା? ହଉ, ଠିକ ଅଛି, ଆପଣ ଲେଖିକି ଦିଅନ୍ତୁ। ଆଉ ସେଇ
ମୁଁ ତ ନୂଆ ପୁରା, ମୁଁ କିଛି ଜାଣିନି। ମୁଁ ତ ପୁରା ନୂଆ, କିଛି ଜାଣିନି।
ନୂଆ ତ ନୂଆ।
ଆସିକି ମୋତେ ତମେ ଚାରି ପାଞ୍ଚ ଜଣ ଆସ, କନଫର୍ମ ଭଲ ଲାଗିବ।
ଲାଇଟ୍ ସେଠି ସୁଇଚ୍ ଦିଅ ତ ସବୁ ଠିକ। ଗୋଟେ ମାଟିଆ ଫାଇଲ ରଖିଦେଇଥ।
ନା, ଅଛି, ତାଙ୍କର ଗ୍ରିଭାନ୍ସ ଫାଇଲ୍ ଗୋଟେ ଅଛି।
ଗ୍ରିଭାନ୍ସ ଫାଇଲ ଗୁନ୍ଥେଇକି ରଖିଦିଅ ଆଉ ତାଙ୍କର ରିସିପ୍ଟ ଉପରେ ଦେଇଦିଅ। ସେ ରିସିପ୍ଟଟା ଫଟୋ ଉଠେଇ ନେଇଯାଅ। ଫୋଲ୍ଡର ରଖିଦବ। ତୁମର କାଗଜପତ୍ର କାହାର ରଖ?